Hello everyone, happy Raja Sankranti. Raja ସଂକ୍ରାନ୍ତିରେ ମୁଁ ଆଜି କୁଆଡ଼େ ବୁଲିବାକୁ ଯାଇନି, କାହିଁକିନା ମୋ ଭଉଣୀ ଭାଇମାନେ ଆସୁଛନ୍ତି। ସେମାନଙ୍କୁ ଆଣିବାକୁ ମୁଁ ଷ୍ଟେସନ୍ ଯାଇଥିଲି। ସେମାନଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗିଲା। ତାପରେ ଆମେ ଆସି ମଟର ଚାଟ୍ ଖାଇଥିଲୁ। ଖାଇସାରି ଆମେ ସବୁ ଚାଲି ଚାଲି ଆସିଥିଲୁ। ତାପରେ ମୁଁ ଯାଇଥିଲି ମାର୍କେଟ, ସେଠୁ ପରିବା ସଉଦା ନେଇକି ଆସିଲି। ଆସିଲା ବେଳେ ବିରି ବରା ଆଣିଥିଲି। ସବୁ ମିଶିକରି ଛାତ ଉପରେ ଆମେ ମିଶିକରି ଖାଇଥିଲୁ ସବୁ।
ବର୍ତ୍ତମାନ ଆମ ଘରୁ ଆସିଛି ରଜ ଭାର ଆଉ ମୋର ଶାଢ଼ୀ ଆସିଛି, ଆଉ ମୋ ଶାଶୁଘରୁ ବି ଦେଇଛନ୍ତି ରଜ ଭାର। ମାନେ ରଜ ଆମ ଘରୁ ଯାଇଥିଲା, ସେ ବି ମିଠା ମିଠି ପଠେଇଛନ୍ତି। ମୋ ପିଇସି ମାନେ ବଢ଼ି, ମୋ ମା ବି ବଢ଼ି ଦେଇଛି, ମୋ ପିଇସି ଆମ୍ବ ଦେଇଛି, ମୋ ମା ଏଠି କ'ଣ ଗଜା ଦେଇଛି, ଆପେଲ, ଖଜୁରୀ କୋଳି ଆଉ ଦୁଇଟା ଶାଢ଼ୀ ଆସିଛି। ତା ସହିତ ମୋ ଭଉଣୀମାନେ ମୋ ମ୍ୟାରେଜ୍ ଆନିଭର୍ସରୀ ପାଇଁ ଆଗତୁରା ଗିଫ୍ଟ ଦେଇଛନ୍ତି, ଯେଉଁଟାକି ମୁଁ ଖୋଲିକି ଦେଖେଇବି। ତ ତାଙ୍କର ମୋର ଓପନ୍ କରିବୁ ଆମେ ଦୁଇ ଜଣ। ତ ଇଏ ହେଲା ଆମ ରଜ ଭାର ଆସିଗଲା ମୋ ପାଖକୁ। ଏଇଟା ଗୋଟେ କଟନ୍ ଶାଢ଼ୀଟେ। ଦେଖି କୁହନ୍ତୁ କେମିତି ହେଇଛି। ଆମ ଘରୁ ଆସିଛି ରଜ ପାଇଁ ମୋର ଏଟା। ଦୁଇ ଖଣ୍ଡ ଶାଢ଼ୀ ଆସିଛି। ଏଇଟା ଗୋଟେ କଟନ୍ ଆଉ ଗୋଟେ ସିନ୍ଥେଟିକ୍। ଦୁଇଟି ଶାଢ଼ୀ ଆସିଛି। କେଉଁଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରି କୁହନ୍ତୁ। କମେଣ୍ଟ ଭଲ।
ରାତି ଖାଇବା ପାଇଁ ମୁଁ ଛତୁ ବନେଇଥିଲି। ଛତୁ ତରକାରୀ ରେଡ଼ି କରି ଆମେ ସବୁ ଖାଇବା ପାଇଁ ବସିଗଲୁ। ଏତିକି ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।